ଆଜି ଯଦି ଡାକ୍ତରଖାନାର ଅଭାବ ଅଛି, ଆଜି ଯଦି ଭିତ୍ତିଭୂମିର ଅଭାବ ଅଛି, ବିଜେଡ଼ି ବାଲା ହିଁ ଦାୟୀ। ସିଏ ଯାଇକି ନିର୍ବାଚନ ଲଢ଼ିଲେ ତାହେଲେ ରୀତା ସାହୁ ବେଇମାନ ହେଲେନି। ଯିଏ ଅଣ ଓଡ଼ିଆ ଲୋକ ତାକୁ ଲୋକ ନବୀନ ବାବୁ ନିଜ କୋଳରେ ବସେଇଛନ୍ତି।
ଦୁଇଟି ଦଳ ଏବଂ ଦୁଇଟି ଦଳର ସରକାରକୁ ଏତେ ବର୍ଷ ଦେଖିଲା ପରେ ଆଜି ନୂଆପଡ଼ାର ପ୍ରକୃତ ଚିତ୍ର କ'ଣ? ଚୁପଚାପ ଫୁଲଛାପ।
ଗୋଟେ ଇଞ୍ଚ ଜମିକୁ ଜଳସେଚିତ କଲେ ନାହିଁ। ଲକ୍ଷ ଲକ୍ଷ ଲୋକ ସ୍ୱାଗତ କଲେ। କାଲି ନବୀନ ପଟ୍ଟନାୟକ ଆସିଥିଲେ, କେତେ ଲୋକ ଥିଲେ?
ବହୁତ ବହୁତ ଦୁର୍ନୀତି କରିଛନ୍ତି, ତେଣୁ ଚାଲି ପାରୁନାହାନ୍ତି।
ଆପଣଙ୍କର ଯେତେ ଯୋଜନା କୁହନ୍ତୁ, ମହିଳାମାନଙ୍କୁ କେବଳ ସାହୁକାର କରିକି ରଖିଦେଲେ, ସୁଧ ବେପାର ହିଁ ସେମାନେ କରିପାରୁଥିଲେ।
ବିଷ୍ଣୁ ଭଗବାନ ମୋଦିଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆମର ହେଉଛି ହନୁମାନ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ। କିଏ ଜିତିବ, କିଏ ହାରିବ, ସେଥିପାଇଁ ନୂଆପଡ଼ା ଉଠୁଛି ପଡ଼ୁଛି। ଆ ଭିତରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେଡ଼ି ନିଜର ସମସ୍ତ ବଳ ପ୍ରୟୋଗ କରିଛନ୍ତି। ଯଦିଓ ବିଜେପି ବହୁ ପୂର୍ବରୁ ଏଠି ଉପଯୁକ୍ତ ପ୍ରାର୍ଥୀ ଦେଇକି ଜୟ ଢୋଲକିଆଙ୍କୁ ନିଜର ସ୍ଥାନ ଦୃଢ଼ କରିସାରିଛି ଏବଂ ବିଜେପିର ତମାମ ନେତା, ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏ, ପୂର୍ବତନ ଏମ୍ଏଲ୍ଏ ଏବଂ ଯେଉଁ ଆପଣଙ୍କର ବିସ୍ତାରକ ମାନେ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତ ମୋର୍ଚ୍ଚାର କର୍ମକର୍ତ୍ତା ପହଞ୍ଚି ସାରିଛନ୍ତି। ବିଭିନ୍ନ ବୁଥରେ ନିଜର ଗଡ଼ ସମ୍ଭାଳି ସାରିଛନ୍ତି। ଯଦିଓ ନବୀନ ବାବୁ ଆସିକି ପ୍ରଚାର ଦୁଇଥର କରିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ 6 ତାରିଖରେ ପ୍ରଚାର କରିଥିଲେ କୋମନାରେ ଏବଂ ଆଜି 8 ତାରିଖରେ ପୁରା ନୂଆପଡ଼ାରୁ ଖରିଆର ଯାଏଁକେ ପ୍ରଚାର କରିବେ ଏବଂ ପ୍ରଚାର ମଙ୍ଗ ମଧ୍ୟ ସମ୍ଭାଳିବେ। ଯାହା ଜଣାପଡ଼ୁଛି, ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବେ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ମଧ୍ୟ ନିଜେ ଜିତିବ ବୋଲି ବସିଛି ଏବଂ କଂଗ୍ରେସ ଦଳ ତାର ପାରମ୍ପରିକ ଯେଉଁ ଭୋଟ ରହିଛି ଏବଂ ଆଦିବାସୀ ଭୋଟ ଉପରେ ତାର ନଜର ରହିଛି, ସେଥିପାଇଁ ମଧ୍ୟ ସିଏ ପରିଶ୍ରମ କରୁଛନ୍ତି। ଆରି ଭିତରେ ନୂଆପଡ଼ାର ଯେଉଁ ପାର୍ଟି କାର୍ଯ୍ୟାଳୟ ରହିଛି, ସେଠି ଆମର ତମାମ ନେତା ବସିଛନ୍ତି। ଆମ ସାଙ୍ଗରେ ଜଗତସିଂହପୁର ମାନ୍ୟବର ସାଂସଦ ରହିଛନ୍ତି, ଆମ ସାଙ୍ଗରେ କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସେ ମଧ୍ୟ ଅଛନ୍ତି ସଭାପତି ଏବଂ ପୂର୍ବ ବିଧାୟକ ପ୍ରାର୍ଥୀ ବୋଲଗଡ଼ ବେଗୁନିଆ ବିଜୁଳି ସନାତନ ଭାଇ ମଧ୍ୟ ଅଛନ୍ତି। ସେମାନଙ୍କୁ ବୁଝିଦେବା ତ ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅଛନ୍ତି। ଆମେ ବୁଝିବା ସ୍ଥିତି କ'ଣ ଅଛି ଏବଂ ସେଇ ସ୍ଥିତିରୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରୋଡ଼ ଶୋ ହେବ, ତା ଦେହରୁ କେତେ ଫାଇଦା ନେଇପାରିବ। ଆମେ ପ୍ରଥମେ ଯିବା ଆମର ସାଂସଦ ବିଭୁ ପ୍ରସାଦ ତରେଙ୍କ ପାଖକୁ, ତାଙ୍କଠୁ ନେବା ସେ କ'ଣ ଭାବୁଛନ୍ତି, ତାଙ୍କ ଏରିଆରେ କ'ଣ, ସେ ଯେଉଁ ଦାୟିତ୍ୱ ନେଇଛନ୍ତି ସେଠି ଭୋଟରଙ୍କ ସ୍ଥିତି କ'ଣ ଅଛି, ବିଜେପିର ସ୍ଥିତି କ'ଣ ଅଛି ଏବଂ କେତେ ମାର୍ଜିନରେ ସେ ନିର୍ବାଚନ କରିବେ। ଆସନ୍ତୁ। ଆପଣ ନିର୍ବାଚନ ଘୋଷଣା ହେବା ପରଠାରୁ ଏବଂ ପ୍ରାର୍ଥୀ ଘୋଷଣା ହେବା ପରଠାରୁ ଆପଣଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ଅଞ୍ଚଳ ଆପଣ ଦାୟିତ୍ୱ ଦେଇଛନ୍ତି, ଆପଣ ଘୁରି ବୁଲୁଛନ୍ତି ଦିନ ରାତି। ଆପଣ ଯେଉଁ ଅଞ୍ଚଳରେ ଦାୟିତ୍ୱ ନେଇଛନ୍ତି, ସେ ଅଞ୍ଚଳର ସ୍ଥିତି କ'ଣ, ଭୋଟରମାନଙ୍କର ଅବସ୍ଥା କ'ଣ ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ କାହିଁକି ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୂଳତଃ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଦୃଢ଼ ସଂଗଠନ ଅଛି। 2024 ସାଧାରଣ ନିର୍ବାଚନରେ ଆମର ଯେ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ 27,000 ଭୋଟ ଅଧିକା ପାଇଥିଲୁ। ତେଣୁ ଭାରତୀୟ ଜନତା ପାର୍ଟିର ଦୃଢ଼ ସଂଗଠନ ଅଛି। ତା ସହିତ ଆମର ଯେତେବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା, ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲୁ କାର୍ଯ୍ୟ କରିବା ପାଇଁ, ସେ ପ୍ରତିଶ୍ରୁତି ଆମେ ପାଳନ କରୁଛୁ। ଦେଖନ୍ତୁ, ମୋଟାମୋଟି ଭାବରେ ଦେଖିଲେ ନୂଆପଡ଼ାର ଲୋକମାନେ ବିଶେଷ ଭାବରେ ଚାଷ ଉପରେ ନିର୍ଭରଶୀଳ ଏବଂ ବିଶେଷ ଭାବରେ ଧାନ ଚାଷ କରନ୍ତି। ଏଠି ଆମର ସରକାର ଆସିବା ପୂର୍ବରୁ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା କଥା କହିଥିଲା, ଆଜି ଧାନର ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େଇଛୁ, 2300 ଟଙ୍କାରୁ 3100 ଟଙ୍କା କରିଛୁ କୁଇଣ୍ଟାଲ ପିଛା, ଯାହାଫଳରେ ଚାଷୀମାନେ ଉପକୃତ ହୋଇଛନ୍ତି। ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ଆଜି କାର୍ଯ୍ୟକାରୀ ହେଇଛି। ଏବଂ ମୁଁ ତମାମ ନିର୍ବାଚନ ମଣ୍ଡଳୀ ବୁଲିଲା ବେଳେ ସବୁ ଜାଗାରେ ଯେତେ ଛୋଟ ଛୋଟ ମିଟିଂ କରିଛି, ସବୁ ଜାଗାରେ ମହିଳାମାନଙ୍କୁ ମୁଁ ପଚାରିଛି ଏବଂ ଶତକଡ଼ା 95 ଭାଗରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଲାଭାର୍ଥୀ ହେଇଛନ୍ତି। ତା ସହିତ ଏଠି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କିଭଳି ଆକୁ ବିକାଶକୁ ତ୍ୱରାନ୍ୱିତ କରାଯିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏଠି 1100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଖର୍ଚ୍ଚ କରାଯାଇକି ବିଭିନ୍ନ ପ୍ରକାର ବିକାଶକୁ ତ୍ୱରାନ୍ୱିତ କରାଯିବ। ତା ସହିତ ଏଠି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର କଥା ମଧ୍ୟ କହିଛନ୍ତି।
ଆପଣ କହୁଛନ୍ତି ମେଡ଼ିକାଲ କଲେଜ କଥା, କିନ୍ତୁ ଯେଉଁ ମେଡ଼ିକାଲ ଅଛି ସେଠି ଡାକ୍ତର ନାହାନ୍ତି ବୋଲି ଅଭିଯୋଗ ହେଉଛି, ବିଜେଡି ଅଭିଯୋଗ।
ଦେଖନ୍ତୁ, ଯେଉଁ ବିଜେଡ଼ି ଯେଉଁ ଅଭିଯୋଗ କରୁଛି, ସେମାନେ ନିଜେ ତ ତିଆରି କରିଥିବା ଜାଗା। ଆମେ ତ 15 ମାସ ତଳେ ସରକାରକୁ ଆସିଲୁ, ତା ପୂର୍ବ ପର୍ଯ୍ୟନ୍ତ ସରକାର ତ ସେମାନେ ଥିଲେ, ଦୀର୍ଘ 24 ବର୍ଷ ଶାସନ କରିଛନ୍ତି। ତେଣୁ ଆଜି ଯଦି ଡାକ୍ତରଖାନାର ଅଭାବ ଅଛି, ଆଜି ଯଦି ଭିତ୍ତିଭୂମିର ଅଭାବ ଅଛି, ବିଜେଡ଼ି ବାଲା ହିଁ ଦାୟୀ ଏବଂ ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଡାକ୍ତରଙ୍କର ଅଭାବ ଥିଲା, ଆମ ସରକାର ସମୟରେ ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ବର୍ତ୍ତମାନ ପ୍ରତିଷ୍ଠା ହେଲା, ଗୋଟିଏ ବର୍ଷରେ ପାଖାପାଖି 5000 ଡାକ୍ତର ନୂତନ ଭାବରେ ବର୍ତ୍ତମାନ ତିଆରି ହେବାକୁ ଯାଉଛନ୍ତି ଏବଂ ଆଉ ଡାକ୍ତରଙ୍କର ଅଭାବ ରହିବ ନାହିଁ। ଦୂରଦୃଷ୍ଟିର ସହକାରେ ଆମ ସରକାର ଏଥିପାଇଁ ଚିନ୍ତା କରି ଏ କାର୍ଯ୍ୟ ହାତକୁ ନେଇଛି।
ନୂଆପଡ଼ାରେ ଅନୁସୂଚିତ ଜାତି ଏବଂ ଜନଜାତିର ବହୁ ସଂଖ୍ୟକ ଲୋକ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଯୋଜନା, ସ୍ପେସିଫିକ୍ ଯୋଜନା କ'ଣ?
ଦେଖନ୍ତୁ, ଏଠି ବିଶେଷ ଭାବରେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାବରେ ଇଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 35,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଅନୁସୂଚିତ ଜାତି ବର୍ଗର ଏବଂ ଜନଜାତି ବର୍ଗର ଭୋଟର ଅଛନ୍ତି ଲକ୍ଷରୁ ଉର୍ଦ୍ଧ୍ୱ। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ଅନୁସୂଚିତ ଜାତି ବର୍ଗର ଭୋଟ ସବୁଠୁ ଅଧିକା ପାଇବୁ ଅନ୍ୟ ଦଳ ଅପେକ୍ଷା, ଜନଜାତିର ଭୋଟ ମଧ୍ୟ ଆମେ ଅଧିକ ପାଇବୁ। ତାର ମୂଳ କାରଣ ହେଉଛି
କଂଗ୍ରେସ ଭୋଟ ପାଇବେ ନାହିଁ ବୋଲି ଆପଣ ଭାବୁଛନ୍ତି? ଯେଉଁ ଘାସିରାମ ମାଝୀଙ୍କର ଯେଉଁ ପାରମ୍ପରିକ ଭୋଟ ରହିଛି, ସେ ଭୋଟ ସେ ପାଇବେନି, ଆପଣମାନେ ପାଇବେ?
ଦେଖନ୍ତୁ, କଂଗ୍ରେସ ଦଳ ତା ଦଳୀୟ ଆଧାରରେ ଯେଉଁ ଭୋଟ ପାଇବା କଥା, ସେଇଟା ବହୁତ କମ୍ ଭୋଟ ସେ ପାଇବ। ପ୍ରକୃତରେ 15,000 ଭୋଟ ତ ସେତେବେଳେ ଶରତ ପଟ୍ଟନାୟକ ନିର୍ବାଚନ ଲଢ଼ିଲା ବେଳେ ପାଇଥିଲେ ଏବଂ ଆଦିବାସୀ ସମାଜର ଯେଉଁ ଭୋଟଟା ପ୍ରକୃତରେ ଘାସିରାମ ମାଝୀ ପାଇଥିଲେ, ସେଇ ଭୋଟଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ତିଆରି ହେଇସାରିଛି। ଗୋଟେ କଥା ହେଉଛି, ଅନୁସୂଚିତ ଜାତି ବର୍ଗର ଲୋକ ଏବଂ ଜନଜାତି ବର୍ଗର ଲୋକ ଯେଉଁ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି, ତାର ସବୁଠୁ ବଡ଼ ବେନିଫିସିଆରୀ ହେଉଛନ୍ତି ଗରିବମାନଙ୍କ ଭିତରେ ଅତି ଗରିବ ହେଉଛନ୍ତି ଆଦିବାସୀ ଏବଂ ଦଳିତ ଲୋକମାନେ। ତେଣୁ ସେଇମାନେ ବର୍ତ୍ତମାନ ବେଶୀ ଯେହେତୁ ବେନିଫିଟେଡ଼ ହେଇଛନ୍ତି, ମୁଁ ତ ଛୋଟ ଛୋଟ ମିଟିଂ କରୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ବିଜୁଳିଠୁ ଆରମ୍ଭ କରି ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତାରେ ସୁବିଧା ପାଇଛନ୍ତି, ଇଏ ସବୁ ଗୁଡ଼ିକ ଯେହେତୁ ତାଙ୍କର ଅତ୍ୟାବଶ୍ୟକୀୟ ଜିନିଷ ଗୁଡ଼ିକୁ ବିଜେପି ସରକାର ପୂରଣ କରୁଛି, ତାକୁ ସେମାନେ ବୁଝୁଛନ୍ତି, ନିଶ୍ଚିତ ଭାବରେ ଆମକୁ ଭୋଟ ଦେବେ।
ନବୀନ ବାବୁ ପ୍ରଚାର କରିକି ଯାଇଛନ୍ତି କୋମନାରେ, ତାଙ୍କର ପ୍ରଭାବ ଅଛି ବୋଲି ସେମାନେ କହୁଛନ୍ତି ଯଥେଷ୍ଟ। ଆପଣଙ୍କର ଯଦିଓ ହରିଆରେ ପ୍ରଭାବ ରହିଛି, ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ପ୍ରଚାର। ଏହାର ପ୍ରଭାବ କ'ଣ?
ଦେଖନ୍ତୁ, ସାଧାରଣ ଭାବରେ ଆପଣ ଗୋଟେ ସମୀକରଣକୁ ଚିନ୍ତା କରନ୍ତୁ ଯେ ଏଠି ରାଜୁ ଢୋଲକିଆ ଯେତିକି 61,000 ଭୋଟ ପାଇକି ନିର୍ବାଚିତ ହେଇଥିଲେ ଏବଂ ଜୟ ଢୋଲକିଆ ଆମ ସାଙ୍ଗରେ ମିଶିଲା ପରେ ପାଖାପାଖି ଅର୍ଦ୍ଧାଧିକ ଭୋଟ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି ସାରିଛି।
ମାନେ ଆପଣ 90,000 ଭୋଟ ପାଇବେ?
ନିଶ୍ଚିତ ଭାବରେ। ଆମେ କିଭଳି ଭାବରେ 50ରୁ 60,000 ଅଧିକ ଭୋଟରେ ନିର୍ବାଚିତ ହେବୁ। ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ନିର୍ବାଚନ କାମ କରୁଛୁ, ଆମ ଜିତିବାଟା ନିଶ୍ଚିତ ହେଇଗଲା ପରେ ଆମେ ମାର୍ଜିନ୍ କେତେ ଅଧିକା ହେଇପାରିବ ସେଥିପାଇଁ ଆମେ କାମ କରୁଛୁ।
ବେଇମାନ ପ୍ରସଙ୍ଗ ବହୁତ ଜୋରେ ଉଠୁଛି, ବେଇମାନ ପ୍ରସଙ୍ଗ। ଏ ବେଇମାନ କିଏ? ବେଇମାନ ନବୀନ ବାବୁ କହୁଛନ୍ତି ଆପଣମାନଙ୍କ ଭିତରୁ କିଏ ବେଇମାନ, ଜୟ ଢୋଲକିଆ ବେଇମାନ, କିନ୍ତୁ ଆପଣମାନଙ୍କ ଘରୁ ପ୍ରତ୍ୟୁତ୍ତର ଯାଉଛି ଯେ ବେଇମାନ ଆପଣ ବୋଲି।
ନାଇଁ, ଯେତେବେଳେ ବିଜୁ ଜନତା ଦଳରେ ଯେଉଁମାନେ ମିଶିବେ ସେମାନେ ବେଇମାନ ନୁହନ୍ତି। ଯେତେବେଳେ ରୀତା ସାହୁ ବିଜେପୁରରୁ ସିଏ ଯାଇକି ନିର୍ବାଚନ ଲଢ଼ିଲେ, ତାହେଲେ ରୀତା ସାହୁ ବେଇମାନ ହେଲେନି। ଜୟ ଢୋଲକିଆ ଯେତେବେଳେ ବିଜେପିକି ଆସିକି ନିର୍ବାଚନ ଲଢ଼ିଲେ, ଗଲାକାଲି ତ ଆମର ସାମ୍ବାଦିକ ସମ୍ମିଳନୀ ହେଇସାରିଛି, ସେଥିରେ ଗୋଟିଏ କଥା, ଯେତେବେଳେ ରାଜୁ ଢୋଲକିଆଙ୍କର ଅସୁସ୍ଥତାର ଖବର ପାଇଲା ବିଜୁ ଜନତା ଦଳ ଏବଂ ସିଏ ଯେତେବେଳେ ଚିକିତ୍ସା ବ୍ୟବସ୍ଥା ଭିତରେ ଥିଲେ, ବିଜୁ ଜନତା ଦଳର ମୁଖିଆ ନବୀନ ବାବୁ ତାଙ୍କୁ ଭେଟିବାକୁ ଯାଇଥିଲେ କି ତାଙ୍କ ଦଳର ଅନ୍ୟ କୌଣସି ନେତା ତାଙ୍କୁ ଭେଟିବାକୁ ଯାଇଥିଲେ? ଏବଂ ତାଙ୍କ ମୃତ୍ୟୁ ବେଳକୁ ତ ଆସିଲେ ନାହିଁ ଏବଂ ତାଙ୍କର ଯେତିକି ଖର୍ଚ୍ଚ ହେଲା ସେ ଖର୍ଚ୍ଚକୁ ମଧ୍ୟ ତାଙ୍କ ପରିବାର ବହନ କଲା। ତେଣୁ ପ୍ରକୃତରେ ବେଇମାନ ଶବ୍ଦର ଅର୍ଥ, ନବୀନ ବାବୁ ଯେତେବେଳେ ପ୍ୟାରୀ ବାବୁ ଗଲେ ଦଳ ଛାଡ଼ିକିରି, ଦଳରୁ ତାଙ୍କୁ ବିଦା କରିଦିଆଗଲା ଏକ ପ୍ରକାର। ଏବଂ ଆମେ ସମସ୍ତେ ଜାଣିଛେ, 2000ଠୁ 2012 ମସିହା ପର୍ଯ୍ୟନ୍ତ ଯେତେବେଳେ ପ୍ୟାରୀ ମହାପାତ୍ର ବିଜୁ ଜନତା ଦଳର ମୁଖ୍ୟ ଲୋକ ଥିଲେ ଏବଂ ଯୋଜନା ପ୍ରସ୍ତୁତ କରୁଥିଲେ, ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ କହିବାକୁ ମଧ୍ୟ ପଛେଇ ନଥିଲେ। କିନ୍ତୁ ଯେତେବେଳେ ସମଗ୍ର ଓଡ଼ିଶାକୁ ଯିଏ ପ୍ରକୃତରେ ବିଶ୍ୱାସଘାତର ବ୍ୟବସ୍ଥା ତିଆରି କରିଛି, ଯିଏ ଅଣ ଓଡ଼ିଆ ଲୋକ, ତାକୁ ଲୋକ ନବୀନ ବାବୁ ନିଜ କୋଳରେ ବସେଇଛନ୍ତି। ଏକଥା ଆମେ କହୁନୁ, ବିଜୁ ଜନତା ଦଳର ନେତାମାନେ ଏକଥା କହିଲା ବେଳେ ନିଶ୍ଚିତ ଭାବରେ ଏକଥା ମୁଁ ସିଧାସଳଖ ନ କହିଲେ ମଧ୍ୟ ଓଡ଼ିଶାବାସୀ ତାକୁ ବିଚାର କରିବେ।
ଆମେ ଆସିବା ଆମର ଯାଜପୁରର ଲୋକପ୍ରିୟ ନେତା ଗୌତମ ରାୟ, ଯିଏକି ଜିଲ୍ଲା ସଭାପତି ମଧ୍ୟ ଥିଲେ। ଗୌତମ ବାବୁ, ଆପଣ ମଧ୍ୟ ଆସିକି ନିର୍ବାଚନ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି। ଆପଣ ଜଣେ ଅନୁଭବୀ ନେତା, କ'ଣ ଦେଖୁଛନ୍ତି ଏଠି ସ୍ଥିତି କ'ଣ? ଆଉ 2 ଦିନ ରହିଲା ଏବଂ ଭାରତୀୟ ଜନତା ପାର୍ଟି କେତେ ଭୋଟରେ ଜିତିବ?
ମୁଖ୍ୟତଃ ତିନିଟି ଦଳ ନିର୍ବାଚନର ସମ୍ମୁଖ ଭାଗରେ ଅଛନ୍ତି। ଦୁଇଟି ଦଳ ଏବଂ ଦୁଇଟି ଦଳର ଶାସନ ସରକାରକୁ ନୂଆପଡ଼ାବାସୀ, ଓଡ଼ିଶାବାସୀ ଆଗରୁ ଦେଖିଛନ୍ତି। ଲମ୍ବା ସମୟ 50-60 ବର୍ଷ ଧରିକି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଂଗ୍ରେସ ଦଳର ଶାସନ ସରକାର, ତାଙ୍କ ବ୍ୟବସ୍ଥାକୁ ନୂଆପଡ଼ାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। 24 ବର୍ଷ କାଳ ବିଜୁ ଜନତା ଦଳର ଶାସନ ଏବଂ ସରକାରକୁ ମଧ୍ୟ ଲୋକ ଦେଖିଛନ୍ତି। ଇଏ ଦୁଇଟି ଦଳ ଏବଂ ଦୁଇଟି ଦଳର ସରକାରକୁ ଏତେ ବର୍ଷ ଦେଖିଲା ପରେ ଆଜି ନୂଆପଡ଼ାର ପ୍ରକୃତ ଚିତ୍ର କ'ଣ? ଅଧିକାଂଶ ଗାଁକୁ ଚାଲିବା ପାଇଁ ରାସ୍ତା ନାହିଁ, ପାନୀୟ ଜଳ ନାହିଁ। 34,000ରୁ ଉର୍ଦ୍ଧ୍ୱ ଲୋକ ଯାଇଛନ୍ତି ଏଠି ଦାଦନ ଖଟିବା ପାଇଁ ଏ ଗୋଟିଏ ଜାଗାରୁ। ମେଡ଼ିକାଲ ଉପରେ ଏଠି ରାୟପୁର ନଗଲେ ଏବଂ ଚିକିତ୍ସା ସୁବିଧା ପାଉନାହାନ୍ତି। କଲେଜ ନାହିଁ, ଆମର ପିଇବା ପାଣି ସବୁ ଗାଁରେ ମିଳୁନାହିଁ। ଧାନ ଅଞ୍ଚଳ, ଇଏ ଚାଷୀ ଅଞ୍ଚଳ। ଯାହା ଏଠି ଦେଖୁଛନ୍ତି, 2016 ମସିହାରେ ଏଠି ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ ସୋହେଲାରେ, ଏଇ ପାଖରେ ତ ସୋହେଲା, ଏଇଠି କହିଥିଲେ 100 ଟଙ୍କା ଇନପୁଟ୍ ସବସିଡ଼ି ଆମେ ଦେବୁ ବୋଲି ଘୋଷଣା କରିଥିଲେ। 24 ମସିହା ପର୍ଯ୍ୟନ୍ତ ଦେଲେ। ୟାକୁ ତ ଲୋକେ ଦେଖିଛନ୍ତି। ଏବେ ଏଇ 15 ମାସ ହେଲା ଦେଖୁଛନ୍ତି ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାରକୁ। ୟାକୁ ଦେଖିଲା ପରେ ଆପଣ କହନ୍ତୁନି ଲୋକ କ'ଣ କରିବା ଠିକ୍, ଯାହା କରିବା ଠିକ୍। ନୂଆପଡ଼ାବାସୀ ସେଇଥିପାଇଁ ଚୁପଚାପ ଅଛନ୍ତି। ସେଥିପାଇଁ ଲୋକ ତ କହୁଛନ୍ତି ନା, ଚୁପଚାପ ଫୁଲ ଛାପ।
ମାନେ ଆପଣ କହୁଛନ୍ତି ସେମାନେ ନୀରବ ରହିବେ ଏବଂ ଭୋଟ ଦେବେ ପଦ୍ମ ଚିହ୍ନରେ ଜୟ ଢୋଲକିଆଙ୍କୁ?
ଏକବାର ପା ସ୍ପଷ୍ଟ ମିଡ଼ିଆ କହୁଛି, ଲୋକେ କହୁଛନ୍ତି। ବିରୋଧୀ ପକ୍ଷ କ'ଣ କହୁଥିଲେ? ଯେତେବେଳେ ଆପଣ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ହେଲା, ତାପରେ ବିଜୁ ଜନତା ଦଳ କହିଲା ଯେ ଆମ ବିଜେପି ସାଙ୍ଗରେ ଆମର ଲଢ଼େଇ। କଂଗ୍ରେସକୁ ଯେତେବେଳେ ଆପଣମାନେ ପଚାରିଲେ ମିଡ଼ିଆ ଭାଇମାନେ, ଲଢ଼େଇ କାହାର ହେବ, ସେ କହିଲେ ବିଜେପି ସାଙ୍ଗରେ ଲଢ଼େଇ। ତେଣୁ ବିଜେପି ସାଙ୍ଗରେ ସମସ୍ତେ ଲଢ଼ିବା ପାଇଁ ବ୍ୟସ୍ତ। ବିଜେପି 1 ନମ୍ବର, ଏ 2 ନମ୍ବର କିଏ ହେବ, କଂଗ୍ରେସ ହେବ କି ବିଜେଡ଼ି ହେବ, 2 ନମ୍ବରରେ କିଏ ରହିବ, ଏଥିପାଇଁ ପ୍ରତିଯୋଗିତାଟା ହେଉଛି। ବିଜେପି ଲଢ଼ୁଛି ଏଇଥିପାଇଁ, ଏତେ ଲୋକ ଆସିଛନ୍ତି, ଏତେ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ଯେ ନୂଆପଡ଼ାବାସୀ ତ ମନସ୍ଥିର କରିଛନ୍ତି, ଏ ଦୁଇ ଦଳକୁ ଦେଖିଛନ୍ତି, ଏ ତୃତୀୟ ଦଳ ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ଯୋଡ଼ି ହେବେ। କେନ୍ଦ୍ରରେ ମୋଦିଜୀଙ୍କ ସରକାର, ରାଜ୍ୟରେ ମୋହନ ମାଝୀଙ୍କର ଲୋକପ୍ରିୟ ସରକାର, ଦୁଇଟି ସରକାର ସାଙ୍ଗରେ ଯୋଡ଼ି ହେବା ପାଇଁ ନୂଆପଡ଼ାବାସୀ ଚାହୁଁଛନ୍ତି। ଆମେ କାର୍ଯ୍ୟକର୍ତ୍ତାମାନେ ଚାହୁଁଛୁ ଯେ ନୂଆପଡ଼ାବାସୀଙ୍କ ସହିତ ସହଯୋଗ କରିକି ଭୋଟ ବ୍ୟବଧାନଟାକୁ କେତେ ପରିମାଣରେ ଆମେ ବଢ଼େଇ ପାରିବୁ, ସେଇଟା ପାଇଁ କେବଳ।
ସଂଖ୍ୟା କେତେ ବଢ଼େଇବେ ସେ ଚିନ୍ତାରେ ଅଛନ୍ତି।
ସେଇ ଏକମାତ୍ର କାର୍ଯ୍ୟ ଚାଲିଛି ଏବଂ ବହୁ ବିପୁଳ ସଂଖ୍ୟାରେ ଜୟ ଭାଇ ଢୋଲକିଆ ପଦ୍ମଫୁଲ ଚିହ୍ନରେ ଜିତିବେ ଏବଂ ଡବଲ ଇଞ୍ଜିନ୍ ସରକାର ନୂଆପଡ଼ା ଯୋଡ଼ି ହେବ, ଏକଥା ଏକବାର ସ୍ପଷ୍ଟ।
ଆମେ ଆସିବା କୃଷକ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ରାଜ୍ୟ ବିଜେପିର ମହେଶ ଭାଇଙ୍କ ପାଖକୁ, ତାଙ୍କଠୁ ତାଙ୍କର ବକ୍ତବ୍ୟ ମଧ୍ୟ ରଖିବା। ଆପଣଙ୍କୁ ସ୍ୱାଗତ। ଇଏ
ଏଇଠି ଆସ।
ମହେଶ ଭାଇ, ଆପଣ କୃଷକ ମୋର୍ଚ୍ଚାର ଦାୟିତ୍ୱରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ଏ ଅଞ୍ଚଳ ହେଉଛି କୃଷକମାନଙ୍କର ଅଞ୍ଚଳ। ଏଠି ଆପଣମାନେ ବଢ଼େଇଛନ୍ତି 3100 ଟଙ୍କା କରିକି 800 ଟଙ୍କା ବୋନସ୍ ଦେଇକି, ଆ ମଧ୍ୟରେ ମଧ୍ୟ ଆହୁରି କ'ଣ 69 ଟଙ୍କା ନା କେତେ ଟଙ୍କା ବଢ଼ିଛି। ଚାଷୀମାନେ ଆପଣଙ୍କୁ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆପଣଙ୍କ ସରକାରଙ୍କ ଯେଉଁ ଡିସିସନ୍ ହେଇଛି ତାକୁ ନେଇକରି ପ୍ରଭାବିତ ହେବେ, ଆପଣମାନେ ଭୋଟ ଦେବେ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ହେବା ପରେ ଭାରତବର୍ଷର ସମସ୍ତ ଚାଷୀଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ ଏବଂ ଭାରତବର୍ଷର ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ସେ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କଲେ ଏବଂ ସେ କୃଷକ କଲ୍ୟାଣକାରୀ ଯୋଜନା ସାରା ଭାରତବର୍ଷର ସମସ୍ତ ରାଜ୍ୟର ଚାଷୀମାନେ ପାଉଥିଲା ବେଳେ ଓଡ଼ିଶାର ଚାଷୀମାନେ ସେଥିରୁ ବଞ୍ଚିତ ହେଉଥିଲେ। କାହିଁକି ନା ଓଡ଼ିଶାରେ ଗୋଟେ ଚାଷୀ ବିରୋଧୀ ସରକାର, ନବୀନ ସରକାର, ବିଜୁ ଜନତା ଦଳ ସରକାର ଏଠି ଥିଲା। ନରେନ୍ଦ୍ର ମୋଦି ଯେଉଁ କୃଷକ କଲ୍ୟାଣକାରୀ ଯୋଜନା ପଠାଉଥିଲେ, ତାକୁ ଏମାନେ ବାଟମାରଣା କରୁଥିଲେ ଏବଂ କୃଷକମାନଙ୍କ ପାଇଁ ଯେଉଁ ବିନା ସୁଧରେ କୃଷି ଋଣ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଦେଉଥିଲେ, ଓଡ଼ିଶାରେ ନବୀନ ବାବୁ ବିନା ସୁଧରେ କୃଷି ଋଣ ଦେଉଥିବା କହିକି ଡିଣ୍ଡିମ ପିଟିକି ବଡ଼ ବଡ଼ ତାଙ୍କର ଫଟୋ ମାରିକି ପୁରା ଛାପିକି ପୁରା ବାଣ୍ଟିଲେ, ପ୍ରଚାର କଲେ, ପ୍ରସାର କଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଙ୍କର ଯିଏ କୃଷି ମନ୍ତ୍ରୀ ଥିଲେ ଏବଂ ସମବାୟ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ତାଙ୍କର ଭାଇ ଆଠଗଡ଼ରେ ଏବଂ ସାରା ରାଜ୍ୟରେ କୃଷି ଋଣରେ ବ୍ୟାପକ ଭାବରେ ଜାଲିଆତି କରିକି ପୁରା ହଜାର ହଜାର କୋଟି ଟଙ୍କାର ବ୍ୟାପକ ହରିଲୁଟ କଲେ ଏବଂ ଚାଷୀମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନା, କୃଷି ଯନ୍ତ୍ରପାତିରେ ଯେଉଁ ସବସିଡ଼ି ନରେନ୍ଦ୍ର ମୋଦି ସରକାର ଦେଲେ, ସେତେବେଳେ ତାଙ୍କର ରେମୁଣାର ବିଜେଡ଼ି ବିଧାୟକ, ତାଙ୍କ କମ୍ପାନୀ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଥିବାର ଯେତେବେଳେ ଆମେ କହିନାହୁଁ, ତାଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟ କହିଛି ସେତେବେଳେ। ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେତେବେଳେ ଏମିତି ବ୍ୟାପକ ଭାବରେ ହରିଲୁଟ କଲେ, ଯାହାର ଫାଇଦା, ତାର ଫାଇଦା ଓଡ଼ିଶାର ଚାଷୀମାନେ ପାଇଲେ ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମର ନବୀନ ବାବୁ ତାଙ୍କ ସରକାର ଥିଲାବେଳେ କ'ଣ କହିଥିଲେ? ସୋଇଲାରେ 100 ଟଙ୍କା ଧାନ କ୍ୱିଣ୍ଟାଲ ଆମେ ଦମୁ, କ'ଣ ବୋନସ୍ ଦେବୁ ଚାଷୀମାନଙ୍କୁ। ଦେଲେ? ଦେଲେ ନାହିଁ। କହିଥିଲେ 35% ଜମିକୁ ଜଳସେଚିତ କରିବୁ, କଲେ? ଗୋଟେ ଇଞ୍ଚ ଜମିକୁ ଜଳସେଚିତ କଲେ ନାହିଁ। 314 ବ୍ଲକକୁ କହିଥିଲେ ଶୀତଳ ଭଣ୍ଡାର କରିବେ, ଗୋଟିଏ ହେଲେ ଶୀତଳ ଭଣ୍ଡାର କଲେ ନାହିଁ। ଏବଂ କାଳିଆ ଯୋଜନା ଘୋଷଣା କରିଥିଲେ, 5000 କରିକି ବର୍ଷରେ ଦୁଇଟା କିସ୍ତିରେ 10,000 ଦେବୁ, ଦେଲେ? ଦେଲେ ନାହିଁ। ଏମିତି ବ୍ୟାପକ ଭାବରେ ଓଡ଼ିଶାର ଚାଷୀମାନଙ୍କୁ ବିଶ୍ୱାସଘାତକତା ନବୀନ ବାବୁ କରିଛନ୍ତି।
ଆପଣଙ୍କ ସରକାର ଆସି ସାରିଛି, 16 ମାସରୁ ଉର୍ଦ୍ଧ୍ୱ ଆସିଛି, କ'ଣ କ'ଣ କରିଛନ୍ତି?
ଶୁଣନ୍ତୁ, ଆମେ ନିର୍ବାଚନ ସମୟରେ କହିଥିଲୁ, ଆମେ ସରକାରକୁ ଆସିଲେ ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3100 ଟଙ୍କା ଦେବୁ। ଆମେ ସରକାର ମୁଖ୍ୟମନ୍ତ୍ରୀ ଆସିଲା ପରେ ଜୁନ 12 ତାରିଖ ଦିନ ଆମେ ଶପଥ ପାଠ ଆମ ମୁଖ୍ୟମନ୍ତ୍ରୀ ନେଲେ। ଶପଥ ପାଠ ନେବାର ଏକ ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ ବସିଲା। କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ନେଲା, ଓଡ଼ିଶାର ଚାଷୀମାନଙ୍କୁ ଆମେ 3100 ଟଙ୍କା ଧାନ କ୍ୱିଣ୍ଟାଲ ଦେବୁ। ଆଜି 3100 ଟଙ୍କା ଓଡ଼ିଶାର ଚାଷୀ ପାଉଛନ୍ତି। କେବଳ ଖରିଫ ନୁହେଁ, ରବି ଧାନରେ ମଧ୍ୟ ଚାଷୀମାନଙ୍କୁ 3100 ଟଙ୍କା ଦିଆହେଉଛି, ଯୋଉଟାକି
ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ କେତେ ଟଙ୍କା ଦେଉଛନ୍ତି?
ଆମେ କେବଳ 3100 ଟଙ୍କା ଧାନ କ୍ୱିଣ୍ଟାଲ ନୁହେଁ, ଆମେ ଆଜି ସିଏମ୍ କିଷାନ ଯୋଜନାରେ ତିନିଟା କିସ୍ତିରେ 2000 କରିକି 6000, ପିଏମ୍ କିଷାନରେ ଦୁଇଟା ତିନିଟା କିସ୍ତିରେ 2000 କରିକି 6000 ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ 2000 କରିକି 4000 ଟଙ୍କା। ସିଏମ୍ କିଷାନ 6000, 4000, ପିଏମ୍ କିଷାନ 6000, ବର୍ଷକୁ 10,000 ଟଙ୍କା ଚାଷୀ ଆକାଉଣ୍ଟକୁ ଯାଉଛି। ଏବଂ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଯୋଜନା ଆଜି ଚାଲିଛି ଏବଂ ଓଡ଼ିଶାର 58ଟା ସବଡିଭିଜନରେ ଆଜି କୋଲ୍ଡ ଷ୍ଟୋର ହେବାର ବ୍ୟବସ୍ଥା ହେଇଛି ଏବଂ ଓଡ଼ିଶାରେ 38ଟା ସୁପର ସ୍ପେଶାଲ ପୁରା ଧାନ ମଣ୍ଡି, ଯେଉଁଥିରେ କି ସମସ୍ତ ପ୍ରକାର ବ୍ୟବସ୍ଥା ଥିବ, ତାର ବ୍ୟବସ୍ଥା ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଓଡ଼ିଶାରେ 1287 ଧାନ ମଣ୍ଡି ଆଜି ପୁରା ନିର୍ମାଣ କାର୍ଯ୍ୟ ଚାଲିଛି।
ତାହେଲେ ଆପଣମାନଙ୍କୁ ନୂଆପଡ଼ା ଉପନିର୍ବାଚନରେ ଚାଷୀମାନଙ୍କର ଭରପୁର ସମର୍ଥନ ମିଳିବ ଏବଂ ଜୟ ଢୋଲକିଆ ଏଠି ବହୁ ସଂଖ୍ୟକ ଭୋଟରେ ଜିତିବେ।
କ'ଣ ସେଥିରେ ଆପଣଙ୍କର ସନ୍ଦେହ ଅଛି?
ଆପଣଙ୍କୁ ପଚାରୁଛି।
ସେଥିରେ କ'ଣ ଆପଣମାନଙ୍କର ସନ୍ଦେହ ଅଛି? ଆପଣମାନେ ଜାଣିଥିବେ, ଆଜି ବିଜେଡ଼ିର ନେତା ଆଜି କହୁଥିଲେ, ପ୍ରତାପ ଜେନା, ଆମର 10-15 ଦିନ ତଳେ ବିଜେପି ନେତା ଏବଂ ତାଙ୍କ ମନ୍ତ୍ରୀ, ଏମଏଲଏ କେହି ବୁଲି ପାରିବେନି, ନୂଆପଡ଼ାବାସୀ ମାଡ଼ ଦେବେ। ଆଜି ବିଜେପିର ଲୋକମାନଙ୍କୁ ଯେତେବେଳେ ଯାଉଛନ୍ତି ଗାଁ ଗାଁକୁ, ଆଜି ହୁଳହୁଳି ପକେଇକି ସ୍ୱାଗତ କରୁଛନ୍ତି ଜନସାଧାରଣ ମାନେ। ଆମ ମୁଖ୍ୟମନ୍ତ୍ରୀ ଆସିଥିଲେ।
ଲକ୍ଷ ଲକ୍ଷ ଲୋକ ସ୍ୱାଗତ କଲେ। କାଲି ନବୀନ ପଟ୍ଟନାୟକ ଆସିଥିଲେ, କେତେ ଲୋକ ଥିଲେ ଆପଣ ଦେଖିନାହାନ୍ତି?
ଆପଣଙ୍କ ପାଖକୁ ଆସି ବିଧାୟକ ପ୍ରାର୍ଥୀ ବୋଲଗଡ଼ ବେଗୁନିଆର ବିଜୁଳି ଭାଇ ଅଛନ୍ତି, ସନାତନ ବିଜୁଳି, ମୁଁ ତାଙ୍କୁ ଟିକେ ବୁଝି ନେବା। ନୂଆପଡ଼ାରେ କ'ଣ ଅଛି ଅବସ୍ଥା? ନୂଆପଡ଼ାରେ ଆପଣମାନଙ୍କୁ କାହିଁକି ଲୋକ ଭୋଟ ଦେବେ? ଯୁବ କାହିଁକି ଭୋଟ ଦେବ? ମହିଳାମାନେ କାହିଁକି ଭୋଟ ଦେବେ? ଚାଷୀ ଭାଇଙ୍କ କଥା ତ କହିଲେ, ଭାଇ କହିଦେଲେ, ଆପଣମାନଙ୍କୁ କାହିଁକି ଭୋଟ ଦେବେ?
ଆପଣ ଦେଖନ୍ତୁ, ନୂଆପଡ଼ାରେ ଅଧିକା ଯୁବକ ଯାଇକି ଦାଦନ ଖଟୁଛନ୍ତି। ଏଇଟା ଯେ ମୂଳ ଉଦ୍ଦେଶ୍ୟ, ଦାଦନ ଖଟୁଛନ୍ତି ଯାଇକି ସେଠି। ଏଠି 24 ବର୍ଷ ସରକାର, କୌଣସି ଏଠି ବ୍ୟବସ୍ଥାପତ୍ର ନାହିଁ, କିଛି ନାହିଁ ଏଠି। ଯେହେତୁ ଦେଖନ୍ତୁ ଆପଣମାନେ, ଆମର ଖଣି ଅଛି, କୋଇଲା ଅଛି, ସବୁ ଅଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ନାହିଁ। ଦାଦନ ଯାଇକି ଆମ ଯୁବକ ଭାଇମାନେ ଖଟୁଛନ୍ତି। ତେଣୁ ଆମେ ଆଜ୍ଞା ବିକାଶ, ଆପଣ 15 ମାସରେ ଆପଣ ଆମ ଓଡ଼ିଶାରେ ବିକାଶ, ଡବଲ ଇଞ୍ଜିନ୍ର ବିକାଶ ଦେଖିଛନ୍ତି। ଆଗାମୀ ଦିନରେ ଆପଣ ପାଖରେ ନିର୍ବାଚନ ମଣ୍ଡଳୀ, ଉପନିର୍ବାଚନ ମଣ୍ଡଳୀ ହେଇଥିଲା ବି, ତେଣୁ ସେଠି ଦେଖନ୍ତୁ କିଛି ହେଇନାହିଁ। ଗୋଟେ 100 ଟଙ୍କା ବି MSP ବଢ଼େଇ ପାରିଲେ ନାହିଁ।
ସେମାନେ ବିନାଶ କରୁଥିଲେ, ଆପଣ ବିକାଶ କରୁଛନ୍ତି।
ବିକାଶ ନିଶ୍ଚିତ। ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ ଏବଂ ଏଇଟା ହେଉଛି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍। ଏଇଟା ନିଶ୍ଚିତ ନୂଆପଡ଼ାବାସୀ ଜାଣିଛନ୍ତି ଯେ ବୋଲଗଡ଼ ବେଗୁନିଆ, ଏ ସରି, ଆମ ନୂଆପଡ଼ାରେ ନିଶ୍ଚିତ ଏଇଟା ବିକାଶ ହେବ। ତେଣୁ ତାଙ୍କୁ ସମସ୍ତେ ଆମ ସହିତ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବି ଦେଖିବେ ଆପଣ, ସେତେବେଳେ ବି ଦେଖୁଥିଲେ ଯେ ତାଙ୍କର ଯୋଜନା ଯେଉଁ ତାଙ୍କ ମୁଖ୍ୟମନ୍ତ୍ରୀ ଆସିଥିଲେ, ଚାଲୁଛନ୍ତି, ଥରୁଛନ୍ତି, ହଲି ପାରୁନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଦୌଡ଼ୁଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଚାଲି ପାରୁନାହାନ୍ତି।
ଚାଲି ପାରୁନାହାନ୍ତି, ବହୁତ ବହୁତ ଦୁର୍ନୀତି କରିଛନ୍ତି, ତେଣୁ ଚାଲି ପାରୁନାହାନ୍ତି।
ଆମେ ଆସିବା ଭାରତୀୟ ଜନତା ପାର୍ଟିର ସମ୍ପାଦିକା ପିଙ୍କି ପ୍ରଧାନ, ଜଣେ ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ। ପିଙ୍କି ମ୍ୟାଡ଼ାମ୍, ଆପଣଙ୍କୁ ମହିଳାମାନେ ଏଇଠି କାହିଁକି ଭୋଟ ଦେବେ ନୂଆପଡ଼ାରେ? କାରଣ ମହିଳାମାନଙ୍କ ପାଇଁ ଆପଣମାନେ କ'ଣ କରିଛନ୍ତି? କ'ଣ ବିଜୁବାବୁ ସବୁବେଳେ, ଏଇ ଯେଉଁ ବିଜୁବାବୁଙ୍କ ପରେ ନବୀନ ବାବୁ ତାଙ୍କର ଯେଉଁ ଉତ୍ତରାଧିକାରୀ ଥିଲେ, କୁହାଯାଏ ମହିଳାମାନେ ତାଙ୍କୁ ଅଧିକା ସଂଖ୍ୟାରେ ଭୋଟ ଦିଅନ୍ତି। ମହିଳାମାନଙ୍କର ସେ ଅତି ପରିଚୟ ନେତା, ଅତି ପପୁଲାର ନେତା। ଆପଣଙ୍କୁ କାହିଁକି ଦେବେ ମହିଳାମାନେ ନୂଆପଡ଼ାର?
ପ୍ରଥମେ ତ ନମସ୍କାର ଆପଣଙ୍କ ସବୁ ଦର୍ଶକ ବନ୍ଧୁଙ୍କୁ। ମୁଁ ଏଇଠି ଯଦି ପାଲଟା ପ୍ରଶ୍ନ କରିବି ଯେ କାହିଁକି ନ ଦେବେ, ତାହାର ଉତ୍ତର ନୂଆପଡ଼ାବାସୀ ଆପଣଙ୍କୁ ଜଣେଇଦେବେ 14 ତାରିଖ ଦିନ, ଯେବେ ତାର ରିଜଲ୍ଟ ବାହାରିବ। ଆପଣ ଯେତେବେଳେ ବିଜୁ ପଟ୍ଟନାୟକଙ୍କ ନାଁ କହୁଛନ୍ତି, ମୋର କହିବା କଥା ସେ ଗୋଟେ ବିଗତ ଦିନର କଥା ହେଲାଣି। ସେତେବେଳେ କ'ଣ ହେଉଥିଲା, ଯେଉଁ ଆଦର୍ଶର କଥା କହିକି ବିଜୁ ଜନତା ଦଳ ସରକାରକୁ ଆସିଥିଲା ଏବଂ ତାଙ୍କ ଆଦର୍ଶର ତାଙ୍କ ନାଁ ନେଇକି ସରକାର ମାନେ ଗୋଟେ ପାର୍ଟି ଗଢ଼ିଥିଲା, କୋଉଠି ନା କୋଉଠି ସେ ଆଦର୍ଶଟିକୁ ସେ ଭୁଲି ଯାଇଛନ୍ତି। କାରଣ ଯଦି ସବୁଠୁ ଯଦି କାହାକୁ ଠକିଥିବେ, ସିଏ ହେଉଛନ୍ତି ଆପଣଙ୍କର ମହିଳାମାନଙ୍କୁ ହିଁ ପ୍ରତାରିତ କରିଛନ୍ତି ବିଜୁ ଜନତା ଦଳ। ଆପଣଙ୍କର ଯେତେ ଯୋଜନା କୁହନ୍ତୁ, ମହିଳାମାନଙ୍କୁ କେବଳ ସାହୁକାର କରିକି ରଖିଦେଲେ, ସୁଧ ବେପାର ହିଁ ସେମାନେ କରିପାରୁଥିଲେ। ଆପଣ କୁହନ୍ତୁ କେତେଟା ମହିଳା ସେମାନେ ମାନେ ନାଁ କରିଛନ୍ତି 24 ବର୍ଷ ଭିତରେ, ଯାହାକୁ ଆମେ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ କହିପାରିବା ଯେ ଏଇ ମହିଳା କୁ ଦେଖିକି ତାଙ୍କୁ ଗୋଟେ ଲକ୍ଷପତି କରିଛନ୍ତି କିମ୍ବା ଗୋଟେ ବହୁତ ବଡ଼ ଗୋଟେ ଭଲ ବ୍ୟବସାୟ କରିକି ବାହାର କରିଛନ୍ତି? କେବେ ବି ହେଇନି। ତେଣୁ କେବଳ ମହିଳା ଭୋଟକୁ ଆଶା କରିକି ସେମାନେ ତାଙ୍କୁ ଭଣ୍ଡେଇକି ଚାଲିଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତ ମୁଁ ଗର୍ବର ସହିତ କହିବି ଯେ ଆମର ଏମିତି ଜଣେ ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେତେ 2014ରେ ସେ ଲାଲକିଲ୍ଲାରେ ଭାଷଣ ଦେଲେ, ସେତେବେଳେ ମହିଳାଙ୍କ କଥା ହିଁ ଭାବିଲେ। ସେ ପାଇଖାନା ବିଷୟରେ କହିଥିଲେ, ସେ ଚୁଲା ବିଷୟରେ କହିଥିଲେ, ଗ୍ୟାସ୍, ଏଇସବୁ ଛୋଟ ଜିନିଷ ଗୁଡ଼ିକ ଅଲରେଡ଼ି ଓଡ଼ିଶାବାସୀ ବା ପ୍ରତ୍ୟେକଟି ମହିଳା ଭାରତର ସେମାନେ ତାକୁ ପ୍ରତ୍ୟକ୍ଷରେ ମାନେ ତାକୁ ଫିଲ୍ କରିଛନ୍ତି, ତାଙ୍କ ଜୀବନ ସେଥିରେ ଚେଞ୍ଜ ହେଇଛି ଏବଂ ତାର ଲାଭ ନେଇଛନ୍ତି।
ତାହେଲେ
ହଁ, ମୁଁ କହୁଛି ଆପଣଙ୍କର ଯେତେବେଳେ ଆମେ ନୂଆପଡ଼ାବାସୀ ଏବଂ ଓଡ଼ିଶା କଥା କହିବା, 1.5 ବର୍ଷର ଆମର ସରକାର ଯାହା କହିଥିଲେ ସେୟା କରିଛନ୍ତି। ସୁଭଦ୍ରା ଯୋଜନା ଯେଉଁ ଫ୍ଲାଗସିପ୍ ଯୋଜନା, ଯେତେବେଳେ ମୁଁ ଏଇଟା ସତ କଥା କହିବି ଆପଣଙ୍କୁ, ଯେତେବେଳେ ଆମେ ପ୍ରଚାର କରୁଥିଲୁ 2024ରେ, ଘର ଘର ଯାଇକି ପ୍ରଚାର କରୁଥିଲୁ ଏବଂ ମହିଳାମାନଙ୍କୁ ଆମର ଏଇ ଯୋଜନା, କାରଣ ଆମର ଏଇଟା ଆମର ଇଏରେ ଥିଲା, ତ କ'ଣ କହନ୍ତି ପ୍ରତିଶ୍ରୁତି, ଯାହାକୁ ଆମେ ତ ମ୍ୟାନିଫେଷ୍ଟୋରେ ଥିଲା। ସେତେବେଳେ ଦେଲାବେଳେ ଆମ ମନରେ ମଧ୍ୟ ଆସୁଥିଲା, ଆମ ସରକାର କ'ଣ ସତରେ କରିପାରିବ ଏଇଟା? କାରଣ ଗୋଟେ ମନରେ ଭାବନ୍ତୁ, ଆମେ କାର୍ଯ୍ୟକର୍ତ୍ତା, ଆମେ ପାର୍ଟିର ଇଏ ହେଇକି ମଧ୍ୟ ଆମ ମନରେ ଆସୁଥିଲା। କିନ୍ତୁ ସତରେ କହିବି ନା, ଗୋଟେ ମହିଳା ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି ହୃଦୟରୁ ଯେ ଆମ ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ ଯେମିତିକି ଚାରିଦ୍ୱାର ଖୋଲିଲେ, ଆମର MSP ବଢ଼େଇଲେ, ଠିକ୍ ସେମିତି ଅଳ୍ପ ଦିନ ଭିତରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କଲେ, ଯେତେବେଳେ କି କୌଣସି ଭୋଟ ନଥିଲା, କୌଣସି ବାଇ ଇଲେକ୍ସନ ନଥିଲା କିମ୍ବା କୌଣସି ଇଲେକ୍ସନ ନଥିଲା। ତେଣୁ ଆମର ଭୋଟ ସର୍ବସ୍ୱ ରାଜନୀତିରେ ଆମେ ବିଶ୍ୱାସ କରୁନି। ଆମେ ଆକ୍ଚୁଆଲି ଲୋକାଭିମୁଖୀ ଏବଂ ଲୋକଙ୍କ ହିତରେ କେମିତି ଯୋଜନା ଗୁଡ଼ିକ ହେଇପାରିବ। ଆଉ ବିଜୁ ଜନତା ଦଳର ଗୋଟିଏ ସବୁଠୁ ବଡ଼ ଦୁର୍ବଳତା ଥିଲା ଯୋଜନା ଚୋର।
ଗୋଟେ କଥା ଖାଲି ପଚାରିକି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆପଣ ବେବିନା କୁହନ୍ତୁ, ପିହୁ କୁହନ୍ତୁ, ପରୀ କୁହନ୍ତୁ, ମାଧବୀଲତା କୁହନ୍ତୁ।
ସ୍ନେହଲତା କୁହନ୍ତୁ, ଯେଉଁମାନଙ୍କ ପ୍ରତି ଅତ୍ୟାଚାର କରାହେଇଥିଲା, ସେଥିରେ କିଛି ମନ୍ତ୍ରୀମାନେ ସାମିଲ ଥିଲେ ଏବଂ କିଛି ବିଧାୟକମାନଙ୍କ ମଧ୍ୟ ନାଁ ଆସିଥିଲା, ଯେଉଁଥିରେ ବିଜେପି ପାର୍ଟି ଆନ୍ଦୋଳନ ମଧ୍ୟ କରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଏବଂ ଆପଣଙ୍କର ବହୁଚର୍ଚ୍ଚିତ ନବ ଦାସଙ୍କର ହତ୍ୟାକାଣ୍ଡ ମଧ୍ୟ, ତାଙ୍କ ଝିଅ ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଯାଇଛନ୍ତି। ସେ ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଥିଲା, ସେ ଅତ୍ୟାଚାର ଏପର୍ଯ୍ୟନ୍ତ ମଧ୍ୟ ଅଛି। ଆପଣମାନେ କିନ୍ତୁ ଧରି ଦେଉଛନ୍ତି ସାଙ୍ଗେ ସାଙ୍ଗେ ଅପରାଧୀମାନଙ୍କୁ। କିନ୍ତୁ ଯେଉଁଗୁଡ଼ାକ ପୁରୁଣା କାଳରେ ହେଇଥିଲା ତାଙ୍କ ସରକାର ସମୟରେ, ତାର କାହିଁକି ସେଇ ମହିଳାମାନଙ୍କ ପ୍ରତି କାହିଁକି ନ୍ୟାୟ ଦିଆହେଉନି, ସେମାନଙ୍କ ପ୍ରତି କାହିଁକି ବିଚାର କରାଯାଉନାହିଁ? ଏବଂ ତାଙ୍କର ଯେଉଁମାନେ ଦୋଷୀ ଆପଣମାନେ କହୁଥିଲେ, ଏଠି ବିଭୁ ଭାଇ ବି କହୁଥିଲେ, ମହେଶ ଭାଇ ବି କହୁଥିଲେ, ଗୌତମ ଭାଇ ବି କହୁଥିଲେ, ଭାଇ ବି କହୁଥିଲେ, ସେମାନଙ୍କୁ ପୁଣି କେବେ ଦଣ୍ଡ ଦିଆଯିବ? ସେ ମହିଳାମାନଙ୍କୁ କେବେ ନ୍ୟାୟ ମିଳିବ?
ଦେଖନ୍ତୁ, ଯେକୌଣସି ମହିଳା ସିଏ, ମୋତେ ଲାଗେ ଗୋଟେ ମହିଳାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହୁଏ, ତାର କୌଣସି ଆମେ ତାକୁ କୌଣସି ଦଳ କିମ୍ବା ଜାତି ଧର୍ମ ଭିତରେ ବାନ୍ଧିବା କଥା ନୁହେଁ। ସବୁ ଅନ୍ୟାୟକୁ ଆମେ ପ୍ରତିବାଦ କରିବା କଥା ଏବଂ ପ୍ରତ୍ୟେକଟି ଅନ୍ୟାୟର ନ୍ୟାୟ ମିଳିବା ଦରକାର ଅଛି। ତେଣୁ ଆଜି ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଆମ ସରକାର, ଏଇଟା ସରକାରର କଥା ନୁହେଁ, ଏଇଟା ପୁଲିସର ବିଷୟ। ତେଣୁ ପୁଲିସ ନିଶ୍ଚୟ ସେଥିପାଇଁ ପୁଲିସ ନିଶ୍ଚୟ ତାର କର୍ତ୍ତବ୍ୟ କରୁଛି ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ଯେତିକି ବର୍ତ୍ତମାନ ଆଜିର ମାନେ ଦୁନିଆରେ ଯେତିକି ବି ଅପରାଧ ହେଉଛି, ଆପଣଙ୍କୁ ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାକୁ ଉତ୍ତର ମିଳୁଛି।
ସରକାରଙ୍କର ଅଙ୍ଗ ଗୋଟେ।
ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଯାହା ରିସୋର୍ସ ଅଛି ତାକୁ ଲଗେଇକି ତାଙ୍କ କାମ କରୁଛନ୍ତି। ତେଣୁ ଆପଣ ତାକୁ ଦୋଷ ଦେଇପାରିବେ?
ନାଇଁ, ଆପଣଙ୍କ ସରକାର ନିଶ୍ଚୟ ଭାବରେ ଦୋଷୀଙ୍କୁ ଦଣ୍ଡ ଦେବ।
ନିଶ୍ଚୟ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଗୋଟେ ମାନେ ଦୋଷୀ ଦଣ୍ଡ ପାଇବେ ଏବଂ ଯେଉଁମାନେ ଲୁଚିକି ଅଛନ୍ତି ତାଙ୍କୁ ମଧ୍ୟ ଖୋଜା ଚାଲିଛି। ସେ କବ ଯୋଉ ଭିତରେ ଥିଲେ ମଧ୍ୟ ତାଙ୍କୁ ନିସ୍ତାର ନାହିଁ, ଏଇଟା ଆମର ପୁରା ଭରସା ଅଛି।
ମୁଁ ଭାବୁଛି ନୂଆପଡ଼ାରେ ଯାହା ଦେଖିଲି ଆଜି, ଅତି କମରେ 80% ଭୋଟରେ ଜିତିବେ। ଯେହେତୁ ବିଜେପି ପାର୍ଟି ହେଉଛି, ଆପଣଙ୍କୁ ଦେଖନ୍ତୁ, ଯେତେ ଯୁଗରେ ଭଗବାନ ରୂପ ନିଅନ୍ତି, ମାନେ ଗୋଟେ ଯୁଗରେ ତ ଭଗବାନ କୃଷ୍ଣ ରୂପ ନେଲେ, ମାନେ ବିଷ୍ଣୁଙ୍କର କୃଷ୍ଣ ରୂପ ନେଲେ, ଗୋଟେ ଯୁଗରେ ରାମ ରୂପ ନେଲେ। କଳି ଯୁଗରେ ବିଷ୍ଣୁ ଭଗବାନ ମୋଦିଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆମର ଇଏ ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ସିଏ ଆମର ହେଉଛି ହନୁମାନ ହେଲା। ଆଉ ଆମେ ଜିତିବୁ ବୋଲେ ଆମେ 80% 100%ରେ ଆଶା କରୁଛୁ।
ନୂଆପଡ଼ାରେ ଆମେ ନିଶ୍ଚୟ ବହୁତ ମାର୍ଜିନରେ ଜିତିବୁ। ଜଣେ ଲେଡ଼ିଜ୍ ହିସାବରେ ମୁଁ ମଣ୍ଡଳରୁ ନେଇକି, ପଞ୍ଚାୟତରୁ ନେଇକି ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଆଜ୍ଞା ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ। ଆଉ ଏଇଠି ଖାଲି ଜୟ ଭାଇ ଢୋଲକିଆ ନୁହନ୍ତି, ତାଙ୍କ ବାପାଙ୍କୁ ବି ଲୋକମାନଙ୍କ ପାଖରେ ସେ ଆଦୃତ ହେଇଛନ୍ତି, ଯେଉଁଥିପାଇଁ କି ସମାଜସେବୀ ହିସାବରେ ଆଉ ଜଣେ ଭଲ ଲୋକ ହିସାବରେ ତାଙ୍କୁ ଲୋକ ଗ୍ରହଣ କରିଥିଲେ। ତ ସେଇ ହିସାବରେ ସମସ୍ତେ ଜୟ ଭାଇ ଢୋଲକିଆଙ୍କୁ ମଧ୍ୟ ସେତିକି ଭଲ ପାଇବା ଦେବେ ଆଉ ଆମେ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ।
ଆମେ ଆସିବା ପୁଣି ଥରେ ବିଭୁ ଭାଇଙ୍କ ପାଖକୁ। ବିଭୁ ଭାଇ, ଏ ଯେଉଁ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ହେଉଛି, ଏଠି ବସନ୍ତ ପଣ୍ଡା ଆଶାୟୀ ଥିଲେ, ସେ ଆପଣଙ୍କର ପୂର୍ବତନ ସଭାପତି ମଧ୍ୟ, ଏମପି ମଧ୍ୟ ଥିଲେ, ତାଙ୍କ ପୁଅ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ, ଯଦୁମଣି ପାଣିଗ୍ରାହୀ ଥିଲେ, ପ୍ରସନ୍ନ ପାଢ଼ୀ ଥିଲେ ଏବଂ ଜୈନ ମ୍ୟାଡ଼ାମ ଯିଏ ଆମର ଏନ୍ଏସି, ସିଏ ମଧ୍ୟ ଥିଲେ। ଆପଣମାନେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଇଲେ। ସେଇ ଯେଉଁ ଆପଣଙ୍କର ପୁରୁଣା କାର୍ଯ୍ୟକର୍ତ୍ତାମାନେ, ସେମାନେ ମନ ଦେଇକରି କାମ କରୁଛନ୍ତି ତ ଆପଣମାନଙ୍କ ସାଙ୍ଗରେ, ନା ତାଙ୍କ କଥା ଆପଣମାନେ ବୁଝୁଛନ୍ତି?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଆମର ବସନ୍ତ ପଣ୍ଡା ହୁଅନ୍ତୁ, ଯଦୁ ପାଣିଗ୍ରାହୀ ହୁଅନ୍ତୁ, ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ମୁଁ ମିଶିଛି ଏବଂ ସେମାନେ ପାର୍ଟିର ଡିସିପ୍ଲିନ୍ଡ ୱାର୍କର ଏବଂ ମୋଟାମୋଟି ଭାବରେ ସେମାନେ ମଧ୍ୟ ମିଡ଼ିଆକୁ କହିସାରିଛନ୍ତି ଯେ ପାର୍ଟି ଯାହା ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକି ଆମେ କାର୍ଯ୍ୟରେ ଲଗେଇବୁ। ମୋଟାମୋଟି ଭାବରେ ଗୋଟିଏ କଥା ହେଉଛି, ଜଣେ ବିଧାୟକ ପାଇଁ ନିର୍ବାଚନ ଲଢ଼ିଛି, ବିଧାୟକ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆଶାୟୀ ରହିବ, ତାଙ୍କ ପୁଅ ନିର୍ବାଚନ ଲଢ଼ିଥିଲା, ଇଏ କଥାଟା ଜଣଙ୍କ ପାଖରେ ରହିବା ସ୍ୱାଭାବିକ। କିନ୍ତୁ ପାର୍ଟି ଦ୍ୱାରା ଅନେକ ଦାୟିତ୍ୱ ମଧ୍ୟ ପାର୍ଟି ଦ୍ୱାରା ଭବିଷ୍ୟତରେ ଦିଆଯାଇପାରିବ, ଏ କଥାକୁ ମଧ୍ୟ ସେମାନେ ଜାଣିଛନ୍ତି। ଅପରପକ୍ଷରେ ଯେହେତୁ ସେମାନେ ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଅଛନ୍ତି, ସେମାନେ ପାର୍ଟି ସହିତ, ପାର୍ଟିର ନିଷ୍ପତ୍ତି ସହିତ ନିଶ୍ଚିତ ଭାବରେ ରହିକି କାମ କରୁଛନ୍ତି। ଏବଂ ଆପଣମାନେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ କେବେ ଗଣମାଧ୍ୟମ ଜରିଆରେ ସେମାନେ ତାଙ୍କର ବିଦ୍ରୋହର ସ୍ୱର ଉଠେଇଛନ୍ତି କି? ତେଣୁ ବିଦ୍ରୋହ ରହିବ ନାହିଁ। ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳିତ ଭାବରେ ସେମାନେ ସମସ୍ତେ ରହିକି ଏକାଠି ହେଇକି କାମ କରିବେ। ଅପରପକ୍ଷରେ ଆଗକୁ ପାର୍ଟି ଏମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଇ ଆଧାରରେ ମଧ୍ୟ ପାର୍ଟି ୟାଙ୍କୁ ପୁରସ୍କୃତ ଭବିଷ୍ୟତରେ କରିବ।
ଗୌତମ ଭାଇ ପାଖକୁ। ଗୌତମ ଭାଇ, ଇଏ ଯେଉଁ କଥା ଭାଇ କହିଲେ ଯେ ପାର୍ଟି ଆପଣଙ୍କ ପାଇଁ ବଡ଼, ଏଠି ବ୍ୟକ୍ତି ବଡ଼ ନୁହନ୍ତି, ଆପଣଙ୍କର ଆଦର୍ଶ ବଡ଼। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି ଯେ ବସନ୍ତ ପଣ୍ଡା ହେଉଛନ୍ତି ମଲାଘୋଡ଼ା, ଆମେ ତାଙ୍କୁ କାହିଁକି ପ୍ରାର୍ଥୀ କରିଥାନ୍ତୁ? ଯେହେତୁ ଏଇଟା ଗୋଟେ ଭିତିରି କଥା, କିନ୍ତୁ ପାର୍ଟି ତ ଆପଣଙ୍କ ସବୁ ପାଇଁ ବଡ଼।
ବିଜେପିର କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳାରେ ବିଶ୍ୱାସ କରନ୍ତି। ଗୋଟେ ଶୃଙ୍ଖଳିତ ଦଳ ଏବଂ ରାଷ୍ଟ୍ରପ୍ରେମୀ ଦଳ। ଏଠି କାର୍ଯ୍ୟକର୍ତ୍ତାମାନେ ବିଶ୍ୱାସ କରନ୍ତି ପାର୍ଟି ହେଉଛି ସର୍ବୋପରି। ପାର୍ଟିର ନିର୍ଦ୍ଦେଶ ଯାହା ହେବ, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସେଟା ସର୍ବାଦୌ ଗ୍ରହଣୀୟ। ବ୍ୟକ୍ତିଗତ ଭାବରେ ଯେହେତୁ ପଦୁ ଭାଇନା ଅଲଗା ଗୋଟେ ଭିନ୍ନ ପରିବେଶରୁ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି, କ'ଣ କହିଥିବେ ମୁଁ ଜାଣିନି, କିନ୍ତୁ ବସନ୍ତ ପଣ୍ଡାଙ୍କର ମଧ୍ୟ ବହୁତ ଜନପ୍ରିୟତା ଏଠି ଅଛି ଏବଂ ସିଏ ମଧ୍ୟ ଏ ପୁରା ଦମରେ ତାଙ୍କ ପୁଅ ହୁଅନ୍ତୁ, ସେ ନିଜେ ହୁଅନ୍ତୁ କି ଅନ୍ୟ ଯଦୁ ଭାଇ ହୁଅନ୍ତୁ କି ପ୍ରସନ୍ନ ଭାଇ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମନପ୍ରାଣ ଦେଇକି। ପାର୍ଟି ଯଶସ୍ୱୀ ହେଲେ ସମସ୍ତେ ଖୁସି ହେବେ, ଇଏ ବିଚାରଧାରା ନେଇକି ସମସ୍ତେ ଲାଗିଛନ୍ତି। କାହିଁକିନା ଏଠି ବ୍ୟକ୍ତି ବଡ଼ ନୁହଁ, ବିଜେପି କେତେବେଳେ ବ୍ୟକ୍ତିକି ପ୍ରାଧାନ୍ୟ ଦିଏ ନାହିଁ। ଯିଏ ଆମ ରାଷ୍ଟ୍ର କାମରେ ଲାଗିପାରିବ, ସିଏ ସେଇଭଳି ଲୋକଙ୍କୁ ପାର୍ଟି ଖୋଜିକି ଆଗକୁ ଆଣୁଛି। ବିଭିନ୍ନ କାରଣରୁ ବିଭିନ୍ନ ଅବସ୍ଥାକୁ ଦେଖିକି ପାର୍ଟି କ୍ୟାଣ୍ଡିଡେଟ୍ ନିର୍ଣ୍ଣୟ କରେ। ତେଣୁ ପାର୍ଟି ଯେତେବେଳେ ଅନୁଭବ କଲା ଜୟ ଢୋଲକିଆ ଏଥର ପ୍ରାର୍ଥୀ ହେବା ଦରକାର, ସେଥିରେ ସମସ୍ତଙ୍କର ଆଶା କରିବାର ତ ସ୍ୱାଭାବିକ। ବିଭିନ୍ନ ଦଳରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ପ୍ରକ୍ରିୟା। ଅନେକ ଲୋକ ଆଶା କରୁଥିଲେ, ଯେଉଁ ମୁହୂର୍ତ୍ତରେ ନିଷ୍ପତ୍ତି ହେଲା ସେତେବେଳେ ପାର୍ଟି ଗୋଟିଏ ହେଇକି ବାହାରକୁ ଯାଇଛି। ଆପଣମାନେ କଥା ବି ଦେଖୁଛନ୍ତି। ତେଣୁ ସେରକମ ପ୍ରସଙ୍ଗ କିଛି ହିଁ ନାହିଁ। ଏ ସମସ୍ତ କଥା ହେଉଛି କଳ୍ପନା।
ସମସ୍ତେ ମିଶିକି ଲଢ଼ିବେ। ମୁଁ ଆସୁଛି ଆପଣଙ୍କୁ, ଆମେ ଆସିବା ମହେଶ ଭାଇଙ୍କ ପାଖକୁ ପୁଣି।
ଦେଖନ୍ତୁ, ଆପଣ ତ ୟାର ପ୍ରମାଣ କୋମନାରେ ପାଇଯାଇଛନ୍ତି। କୋମନା ଉଦ୍ୟାନ ବନ୍ଦରେ 2 ଦିନ ତଳେ ଯେଉଁ ରୋଡ଼ ଶୋ ହେଇଥିଲା, ମୁଁ ତ ଦେଖିଥିଲି। ୟା ପୂର୍ବରୁ ରୋଡ଼ ଶୋ କହିଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ରୋଡ଼ ଶୋ ଆମେ ଦେଖିଥିଲୁ। କିନ୍ତୁ କୋମନା ଉଦ୍ୟାନ ବନ୍ଦରେ ପହରଦିନ ଯେଉଁ ରୋଡ଼ ଶୋ ହେଇଥିଲା, ଓଡ଼ିଶାରେ କୌଣସି ମୁଖ୍ୟମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ ଏମିତି ରୋଡ଼ ଶୋ ମୁଁ କେବେ ଦେଖିନଥିଲି ମୋ ରାଜନୈତିକ ଇତିହାସରେ। ଓଡ଼ିଶା ରାଜନୈତିକ ଇତିହାସରେ ଏ ହେଉଛି ରେକର୍ଡ ଭାଙ୍ଗି ଦେଇଛି। ଏବଂ ଆଜି
ଗତକାଲି ନବୀନ ବାବୁଙ୍କର ରୋଡ ଶୋ କେତେ?
କାହିଁକି ନବୀନ ବାବୁଙ୍କୁ ଆମ ସହିତ ତୁଳନା କରୁଛନ୍ତି ମୋହନ ମାଝୀ? ମୋହନ ମାଝୀ ଆଦିବାସୀ ଲୋକ ବୋଲି ଆପଣ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି?
ନାଇଁ।
ଆଜ୍ଞା, ମୋହନ ମାଝୀ ପ୍ରମାଣିତ କରିଦେଇଛନ୍ତି ପରଦିନ। ଏବଂ ଗତକାଲି ଆପଣ ନବୀନ ବାବୁଙ୍କର ଦେଖିଛନ୍ତି, ଓଡ଼ିଶା ଲୋକ ଦେଖିଛନ୍ତି। ଆଜି ଦେଖିବେ, ଆଜି ଯେଉଁ ରୋଡ଼ ଶୋ ହେବ, ଇଏ କ'ଣ ହେବ ଆପଣ ନିଜେ ଅନୁଭବ କରିବେ, ଓଡ଼ିଶା ଲୋକ ଅନୁଭବ କରିବେ। ଏବଂ ନିର୍ବାଚନ କେତେ ସଂଖ୍ୟାରେ ଆମେ ଜିତିମୁ, ସେଟା 14 ତାରିଖ ଦିନ ଓଡ଼ିଶା ଲୋକ ଦେଖିବେ। ଆମେ ବାଷଠିଆ ନୁହେଁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଂସ୍କାରିତ କାର୍ଯ୍ୟକର୍ତ୍ତା। ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି ଭଳି ଆମେ ଉଶୃଙ୍ଖଳିତ, ଅପଶବ୍ଦ, ଅଶାଳୀନ ବ୍ୟବହାର କେବେ ବ୍ୟବହାର କରୁନା। ଆଜି ମୁଁ କହିବାକୁ ଚାହେଁ, ସେମାନେ ଯେଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ, ଆମ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ, ଅଶାଳୀନ ଶବ୍ଦ ବ୍ୟବହାର କରୁଛନ୍ତି, ଆମେ କେବେ କରିବୁ ନାହିଁ। କିନ୍ତୁ ନବୀନ ବାବୁ ଯେଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ନବୀନ ବାବୁ ଦିଲ୍ଲୀରେ ବୁଲୁଥିଲେ ଆଗରୁ 2000 ମସିହାରେ ଆମର ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କର ଆଶୀର୍ବାଦରୁ ଗୋଟେ ବିଜୁ ଜନତା ଦଳ ତିଆରି ହେଇଥିଲା ଓଡ଼ିଶାରେ। ତାପରେ ତାଙ୍କ ଆଶୀର୍ବାଦରୁ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। 2009ରେ ସିଏ ଆମ ସହିତ ବିଶ୍ୱାସଘାତକତା କିଭଳି ଭାବରେ କରିଥିଲେ, ତାର ଆଜି ପ୍ରତିଫଳିତ ହେଉଛି 2024 ନିର୍ବାଚନରେ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ତାଙ୍କ ହତ୍ୟାକାରୀକୁ ନବୀନ ବାବୁ ଯେଭଳି ଭାବରେ ସୁରକ୍ଷା ଦେଇଥିଲେ ଏବଂ ସାଧୁ ସନ୍ନ୍ୟାସୀମାନଙ୍କ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ମିଥ୍ୟା ରେପ୍ କେସ୍, ମର୍ଡର କେସ୍ରେ ସେ ଯେଭଳି ଭାବରେ କରିକି ତାଙ୍କୁ କେସ୍ରେ ଜଡ଼ିତ କରାଇଥିଲେ, ସେ ସାଧୁ ସନ୍ନ୍ୟାସୀମାନଙ୍କର ଯେଉଁ ଅଭିଶାପରେ ନବୀନ ବାବୁ ଯେଉଁ ପାପ କରିଛନ୍ତି, ସେ ପାପର ସେମାନେ ଭୋଗିବେ। ନବୀନ ବାବୁ ଏବଂ ବିଜୁ ଜନତା ଦଳ ଭୋଗିବ। ଏବଂ ଯେଉଁ ଆସନ୍ତା ଯେଉଁ 11 ତାରିଖ ନିର୍ବାଚନ ହେବ, ସେ ନିର୍ବାଚନରେ ତା ପ୍ରତିଫଳନ ହେବ। 14 ତାରିଖ ରେଜଲ୍ଟରେ ଆପଣ ଦେଖିବେ।
କେତେ ଭୋଟ ପାଇବେ?
ଆମେ ଆଶା କରୁଥିଲୁ ଆଗରୁ 50,000ରୁ ଅଧିକ ଭୋଟ ଜିତିବୁ, କିନ୍ତୁ ଏବେ କେତେ ଭୋଟ ଅଧିକ ହେଇଯିବ ତାହା କଳ୍ପନା ବାହାରେ।
ଆଉ ଗୋଟିଏ କଥା, ଆପଣ ଭାରତୀୟ ଜନତା ପାର୍ଟିର ପ୍ରାୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ବିଭିନ୍ନ ସେଲ୍ର, ବିଭିନ୍ନ ମୋର୍ଚ୍ଚାର, ମହିଳା ମୋର୍ଚ୍ଚାଠୁ ଆରମ୍ଭ କରି କୃଷକ ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ସବୁ ମୋର୍ଚ୍ଚାର ଲୋକମାନେ ଆସିଛନ୍ତି, ନେତାମାନେ ମଧ୍ୟ ଆସିଛନ୍ତି। କିନ୍ତୁ କୁହାଯାଉଛି, ଯାହା ଭିତିରି କଥା, ଯେ କିଛି ବିଧାୟକ, କିଛି ମନ୍ତ୍ରୀ, କିଛି କେନ୍ଦ୍ର ସ୍ତରର ଲୋକଙ୍କୁ ଡକାଯାଏ ନାହିଁ ବୋଲି ସେମାନଙ୍କୁ ପ୍ରଚାର କରାଯାଏ। କିଛି ହେଇଛି କି ନା ନାହିଁ?
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ସୁବ୍ୟବସ୍ଥିତ ପାର୍ଟି। ଆମେ ପାର୍ଟି ୱିଥ୍ ଡିଫରେନ୍ସ, ଭିନ୍ନ ରୁଚି ଭିନ୍ନ ସ୍ୱାଦର ଦଳ। ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଆଜି ଆପଣ ଯେଉଁଟାକୁ ଇଣ୍ଡିକେଟ୍ କରୁଛନ୍ତି, ଏଟା ହେଉଛି ବିରୋଧୀ ଦଳ କଂଗ୍ରେସ ବିଜେଡ଼ି ବାଲାଙ୍କର ଅପପ୍ରଚାର। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆହେଇଛି କେଉଁଠି? ବିହାର ନିର୍ବାଚନ। ବିହାର ହେଉଛି ସାରା ଭାରତବର୍ଷର ଗୋଟେ ଇମ୍ପୋର୍ଟାଣ୍ଟ ରାଜ୍ୟ। ସେ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମର ବହୁତ ନେତା ସେଠିକି ଯାଇଛନ୍ତି।
ତେଣୁ ସମସ୍ତେ ଆସିଛନ୍ତି, ସମସ୍ତେ ଏକାଠି ପ୍ରଚାର କରୁଛନ୍ତି।
କୋଶ୍ଚିନ୍ କରୁଛନ୍ତି, ମୁଁ ଶୁଣୁଥିଲି ଏଠି ଯେ ବସନ୍ତ ପଣ୍ଡା ଏବଂ ଆମର ଯଦୁ ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ ଏ କାମ କରୁଛନ୍ତି। ଆପଣ ଦେଖୁନାହାନ୍ତି? ଓଡ଼ିଶାର ଲୋକ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲା ବେଳେ ଅନ୍ୟ ନେତା ଏବଂ ଯଦୁ ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ କିଭଳି ଭାବରେ ଦିନ ରାତି କରିକି ପରିଶ୍ରମ କରୁଛନ୍ତି, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଶେଷତ୍ୱ।
ବିରୋଧୀଙ୍କ ଅପପ୍ରଚାର ହେଉଛି। ପରିଶ୍ରମ
ଆଚ୍ଛା, ଆଉ ରାଉଣ୍ଡ ନାହିଁ ତ?
ଶେଷ ପ୍ରଶ୍ନ ବିଭୁ ଭାଇଙ୍କୁ। ଏଠି ନୂଆପଡ଼ାରେ ବିଭିନ୍ନ ପ୍ରକାର ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି। ଏଠି ମୁସଲିମ ସମ୍ପ୍ରଦାୟର ମଧ୍ୟ ତାଙ୍କର ଯଥେଷ୍ଟ ସଂଖ୍ୟା ରହିଛି ଏବଂ ମାରୱାଡ଼ି ସମାଜ ମଧ୍ୟ ତାଙ୍କ ପ୍ରଭାବ ରହିଛି, ସିନ୍ଧି ସମାଜ ମଧ୍ୟ ରହିଛନ୍ତି ଏଠି, ତାଙ୍କର ସଂଖ୍ୟା ମଧ୍ୟ ବହୁତ ଭଲ ଏବଂ ଛତିଶଗଡ଼ ପାଖାପାଖି ଯେଉଁମାନଙ୍କୁ ଆମେ ଛତିଶଗଡ଼ିଆ କହୁଛେ, ସେମାନେ ମଧ୍ୟ ଏଠି ଭଲ ସଂଖ୍ୟାରେ ଅଛନ୍ତି। ଏମାନଙ୍କ ଭିତରେ କେମିତି ଆପଣ ତାଳମେଳ କରିପାରୁଛନ୍ତି ଏବଂ ତାଙ୍କ ଭୋଟ ସମସ୍ତଙ୍କୁ ଏକାଠି ଆଣିପାରୁଛନ୍ତି?
ଦେଖନ୍ତୁ, ମୋଟାମୋଟି ଭାବରେ ଆମର ଭାରତୀୟ ଜନତା ପାର୍ଟି ତାର ନୀତି ଏବଂ ଆଦର୍ଶ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ଏବଂ ଜନମଙ୍ଗଳକାରୀ ଯୋଜନା ଏବଂ ଭାରତବର୍ଷକୁ ବିକଶିତ କରିବାର ଯେଉଁ ବ୍ୟବସ୍ଥା ଏବଂ ଭାରତବର୍ଷର ସାରା ପୃଥିବୀରେ ଯେଉଁ ପ୍ରଭାବ ବଢ଼ିଛି, ଇଏ ଅନେକ ଲୋକଙ୍କୁ ଭାରତୀୟତା ଆଧାରରେ ତାଙ୍କୁ ଯୋଡ଼ିକି ରଖିଛି ଏବଂ ଆମର ସରକାର ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ତିଆରି ହେଇଛି, ଇଏ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ଜାତିର ଲୋକ ୟାଙ୍କୁ ଏକାଠି କରିବାରେ ସାହାଯ୍ୟକାରୀ ହେଇଛି। ଯେଉଁଟା ମୋଦିଙ୍କର ମୂଳ ସ୍ଲୋଗାନ ସବକା ସାଥ ସବକା ବିକାଶ, ତେଣୁ ସବକା ପ୍ରୟାସ ଏବଂ ସବକା ବିଶ୍ୱାସ, ଏଇ ଯେଉଁ ଆଧାର, ଏଇ ଆଧାର ବର୍ତ୍ତମାନ ସମସ୍ତଙ୍କୁ ଯୋଡ଼ିକି ରଖିବାରେ ମୁଖ୍ୟ ଭିତ୍ତିଭୂମି ହେଇଛି। ଅପରପକ୍ଷରେ ଗୋଟିଏ କଥା, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବା ପୂର୍ବରୁ, ଯଦିଓ ବାଜପେୟୀଙ୍କ ନେତୃତ୍ୱରେ ସରକାର ହେଇଛି, କିନ୍ତୁ ତା ପୂର୍ବରୁ କଂଗ୍ରେସର ସରକାର ହେଇଛି ଏବଂ ଅଣକଂଗ୍ରେସ ସରକାର ଅନ୍ୟ ନେତୃତ୍ୱମାନଙ୍କ ଜରିଆରେ ହେଇଛି, ଏମାନଙ୍କ ଜରିଆରେ ହେଇଛି। ହେଲା ପରେ ମଧ୍ୟ ସେମାନେ ସ୍ଥିର ନେତୃତ୍ୱ ଦେଇପାରିନାହାନ୍ତି ଏବଂ ଭାରତବର୍ଷର ପ୍ରଗତିକି ଏବଂ ଭାରତବର୍ଷର ଗାରିମାକୁ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିପାରି ନାହାନ୍ତି, ଯେଉଁଟା ଭାରତବର୍ଷର ଲୋକମାନେ ଗୋଟେ ନୂଆ ସ୍ୱାଦ ପାଉଛନ୍ତି ଏବଂ ଭାରତବର୍ଷର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଭାରତବର୍ଷର ଅର୍ଥନୀତି ଆଜି ତୃତୀୟ ବୃହତ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ସମ୍ଭାବନା ତିଆରି ହେଇଛି, ଇଏ ସମ୍ଭାବନା ଆଧାରରେ ବହୁ ଲୋକ ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଅନ୍ୟ ରାଜନୈତିକ ଦଳ, ବିଭିନ୍ନ ଆଞ୍ଚଳିକ ରାଜନୈତିକ ଦଳକୁ ଛାଡ଼ିକିରି ଦେଶରେ ସେମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ହେଉଛନ୍ତି। ତେଣୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ଜାତିର ଲୋକ ଅଛନ୍ତି ଏବଂ ଛତିଶଗଡ଼ ପାଖାପାଖି ଅଞ୍ଚଳର ଯେଉଁ ପ୍ରଭାବ ରହିଛି, ଏଠି ଆପଣମାନେ ଦେଖୁଛନ୍ତି ଛତିଶଗଡ଼ରେ ଆମର ବିଜେପିର ସରକାର ଚାଲିଛି ଏବଂ ଜନମଙ୍ଗଳକାରୀ ଯୋଜନାରେ ବିଭିନ୍ନ ବର୍ଗର ବିଭିନ୍ନ ଜାତିର ଲୋକଙ୍କର ବିକାଶ ଯେଉଁଭଳି ଭାବରେ ତିଆରି ହେଇଛି, ଆମେ ତ ଅତି ତୃଣମୂଳ ସ୍ତରକୁ ଯେଉଁମାନେ ସମାଜର ସବୁଠୁ ତଳ ସ୍ତରରେ ଥିଲେ, ଅନୁସୂଚିତ ଜାତି ଜନଜାତିର ଲୋକ, ଆଜି ସେମାନେ ଖାଇବାକୁ ଭଲରେ ପାଉଛନ୍ତି, ଭଲ ଘର ଖଣ୍ଡେ କରିକି ସେମାନେ ରହୁଛନ୍ତି, ତା ସହିତ ଆଜି ସେମାନଙ୍କ ଘର ପାଖକୁ, ତାଙ୍କ ଗାଁ ପାଖକୁ ରାସ୍ତା ତିଆରି ହେଇଛି, ତାଙ୍କ ପିଲା ପାଠ ପଢ଼ିବାରେ ସୁଯୋଗ ତିଆରି ହେଇଛି। ଅପରପକ୍ଷରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ଲୋକଙ୍କୁ ଦିଆଯାଇପାରିବ, ଆୟୁଷ୍ମାନ ଭାରତ ଯୋଜନାରେ ସେମାନେ ଲାଭବାନ ହେଉଛନ୍ତି ଏବଂ ପିଇବା ପାଣିର ବ୍ୟବସ୍ଥା ଯେଉଁଟା ମୋଦି କହିଥିଲେ ହର ଘର ଜଳ, ଇଏ ବ୍ୟବସ୍ଥା ମଧ୍ୟ ନୂଆପଡ଼ାରେ ହେଇସାରିଛି। ଏବଂ ଇଏ ସମସ୍ତ ବ୍ୟବସ୍ଥା ହେଲାବେଳେ କୃଷକ ବର୍ଗର ଲୋକଙ୍କୁ ସାହାଯ୍ୟ କରାହେଇଛି, ମହିଳାଙ୍କୁ ସାହାଯ୍ୟ କରାହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଯୁବକମାନେ ନିଯୁକ୍ତିର ସୁଯୋଗ ପାଇବେ, ଇଏ ନିଯୁକ୍ତିର ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା ଏଠି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଠୁ ଆରମ୍ଭ କରି ଏବଂ ବିଭିନ୍ନ ଯୋଜନାକୁ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିଛି। ତେଣୁ ଲୋକ ଅତୀତ ଦିନରେ କଂଗ୍ରେସ ସରକାର ବେଳେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇକି ଥିଲେ, ସୁବିଧା ପାଉନଥିଲେ, ଆଜି ବିଜେପି ସରକାରରେ ପାଉଥିବା କାରଣରୁ ତେଣୁ ବିଭିନ୍ନ ବର୍ଗ, ବିଭିନ୍ନ ଜାତି ଇଏ ଭାଗ ଭାଗ ହେଇକି ଥାଇପାରନ୍ତି, କିନ୍ତୁ ବିଜେପି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବର୍ତ୍ତମାନ ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନେ କେନ୍ଦ୍ରବିନ୍ଦୁ ହେଇଛନ୍ତି ଏବଂ ଏଇ କେନ୍ଦ୍ରବିନ୍ଦୁ ଇଏ ବିଭିନ୍ନ ବଳୟକୁ ଧରି ରଖିବା ପାଇଁ ବିଭିନ୍ନ ବର୍ଗ ଏବଂ ବିଭିନ୍ନ ଜାତିକି ଏକାଠି କରିବାରେ ସକ୍ଷମ ହେଇଛି।
ଆପଣ କ'ଣ, ଆପଣଙ୍କର ନାରା ବିକାଶର ନାରା, ସେମାନେ ଆପଣ ବିକାଶର ନାରା ଦେଇକି ନୂଆପଡ଼ାରେ ଲଢ଼ିବେ ଏବଂ ନୂଆପଡ଼ାରେ ବିଜୟ ହାସଲ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଗତି ଇଏ ହେଉଛି ସମସ୍ତଙ୍କର ମୂଳ ଲକ୍ଷ୍ୟ। ତେଣୁ ବିକାଶକୁ ନେଇକିରି ଆମେ ଗୋଟେ ନିର୍ବାଚନ ମଣ୍ଡଳୀକି ବିକଶିତ କରିପାରିବା ଏବଂ ବିଭିନ୍ନ ବର୍ଗର ଲୋକଙ୍କର ତାଙ୍କର ଆର୍ଥିକ ସମ୍ବଳ ତିଆରି କରିପାରିବା ଏବଂ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେଇପାରିବା। ତେଣୁ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା କେବଳ ଏକମାତ୍ର ବିଜେପି ହିଁ କରେ। ବିଜେପି ଯେଉଁଠି, ବିକାଶ ସେଇଠି, ଏଇ କଥାକୁ ଲୋକ ବୁଝି ସାରିଲେଣି।
ବିଜେପି ଯେଉଁଠି, ବିକାଶ ସେଇଠି। ଆମେ ଏଠି ଥିଲେ ନୂଆପଡ଼ାର ଜିଲ୍ଲା କାର୍ଯ୍ୟାଳୟରେ, ଆମ ସାଙ୍ଗରେ ବିଭୁ ପ୍ରସାଦ ତରେଇ ଥିଲେ, ଜଗତସିଂହପୁର ସାଂସଦ, ଆମ ସାଙ୍ଗରେ ବିଜେପି କୃଷକ ମୋର୍ଚ୍ଚାର ଅଧ୍ୟକ୍ଷ ଥିଲେ, ଆମ ସାଙ୍ଗରେ ଜଗତସିଂହପୁରର ଯେଉଁ ଯାଜପୁରର ପୂର୍ବତନ ସଭାପତି ଥିଲେ, ଆମ ସାଙ୍ଗରେ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରାର୍ଥୀ ଥିଲେ ପିଙ୍କି ପ୍ରଧାନ ମଧ୍ୟ ଥିଲେ ଏବଂ ଆମର ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ସେମାନେ କହୁଛନ୍ତି ଆମର ନାରା ରହିବ ବିକାଶ, ସବକା ସାଥ, ସବକା ପ୍ରୟାସ, ସବକା ବିକାଶ। ତେଣୁ ସେଇ ନାରାରେ ଆମେ ଲଢ଼ିବୁ ଏବଂ ଲକ୍ଷାଧିକ ଭୋଟରେ ଆମେ ଜିତିବୁ। ଦେଖାଯାଉ 11 ତାରିଖରେ ଭୋଟ ବାକ୍ସରେ କାହାର ଭୋଟ ଅଧିକା ରହୁଛି ଏବଂ 14 ତାରିଖରେ କିଏ ନିର୍ବାଚନ ଜିତୁଛି, ଦେଖିବାକୁ ବାକି ରହିଲା। ସରକାର ତରଫରୁ ପ୍ରକାଶ ରଥ, ନମସ୍କାର।